My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଇଂଲିଶ, ଯୋଉଟାକି ତୁମର ପ୍ରଥମ ବିଷୟ ପ୍ରୋଜର ଦ ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ଦ ପ୍ରାଇସଲେସ୍ ଗିଫ୍ଟରେ ଆମେ ଅଲରେଡ଼ି ୱାର୍ଡ ମିନିଂ କମ୍ପ୍ଲିଟ୍ କରିଥିଲି ଏବଂ ପାରାଗ୍ରାଫ ମଧ୍ୟ ପଢ଼ିଥିଲି। ଯେଉଁମାନେ ପୂର୍ବ ପାଠ ଗୁଡ଼ିକ କରିନା, ସେମାନେ ପୂର୍ବ ପାଠ ଆଗେ କ୍ଲାସ୍ କର, ହେଲା। ପିଲାମାନେ, ଆଜି ଆମେ ପଢ଼ିବା ଅପୋଜିଟ୍ ୱାର୍ଡ ବା ତୁମର ଆଣ୍ଟୋନିମ୍। ପିଲାମାନେ, କ'ଣ ହେଉଛି ଅର୍ଥ ନା ବିପରୀତ ଶବ୍ଦ, ହେଲା। କ'ଣ ନା ବିପରୀତ ଶବ୍ଦ। ପିଲା, ଆଣ୍ଟୋନିମ୍ ଯାହା, ଅପୋଜିଟ୍ ୱାର୍ଡ ମଧ୍ୟ ସେଇଆ, ଯୋଉଟା କି ତୁମର ବିପରୀତ ଶବ୍ଦ। ବର୍ତ୍ତମାନ ଫାଷ୍ଟ ୱାର୍ଡ ପିଲାମାନେ କ'ଣ ଅଛି ଦେଖ। ପିଲାମାନେ, ଭେଜିଟେରିଆନ। ପିଲାମାନେ, ଭେଜିଟେରିଆନ କାହାକୁ କହିବା ନା ଯିଏ ସବୁବେଳେ ଭେଜିଟେବୁଲ ଖାଦ୍ୟ ଖାଏ। ଭେଜିଟେବୁଲ ମାନେ କ'ଣ? ଯୋଉଟା କି ଶାକାହାରୀ, ମାନେ ଯୋଉଟା ଉଦ୍ଭିଦ ଜାତୀୟ ଖାଦ୍ୟକୁ ଖାଆନ୍ତି, ତାକୁ ଆମେ ଭେଜିଟେରିଆନ୍ସ ବୋଲି କହିବା। ଆଉ ଯୋଉମାନେ ତା ଖାଆନ୍ତି ନାହିଁ, ସେଇଟା ହଉଛି କ'ଣ ନା ନନ୍ ଭେଜିଟେରିଆନ, ବୁଝିବା ନା? ଯୋଉଟା କି ଆମିଷାସୀ, ଆମିଷ, ଯୋଉମାନେ ଆମିଷ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ନନ୍ ଭେଜିଟେରିଆନ୍ସ, ହେଲା। ବର୍ତ୍ତମାନ ତା ସେକେଣ୍ଡ ୱାର୍ଡ ଅଛି କ'ଣ ନା କ୍ରାଉଡେଡ। ପିଲାମାନେ, କ୍ରାଉଡେଡ ଅର୍ଥ କ'ଣ ନା ଯେଉଁ ସ୍ଥାନରେ କ'ଣ ନା which place more than one peoples ବା ଅତ୍ୟଧିକ ଲୋକ ଗୋଟେ ସ୍ଥାନରେ ରହିଲେ କ'ଣ ହବ ନା ଜନଗହଳି ହବ, ତାକୁ ଆମେ କ'ଣ କହିବା ନା କ୍ରାଉଡେଡ ବୋଲି କହିବା, ବୁଝିପାରିଲେ ନାଇଁ? ଯୋଉଠି କ'ଣ ଅତ୍ୟଧିକ ଲୋକ ବା 100ରୁ ଅଧିକ ଲୋକ ବା ହଜାର ହଜାର ଲୋକ ଠୁଳ ହୋଇଥାନ୍ତି, ତାକୁ ଆମେ କ'ଣ କହିବା? କ୍ରାଉଡେଡ ବୋଲି କହିବା, ହେଲା। ପିଲାମାନେ, ଯୋଉଠି ନଥାନ୍ତି, ଜନଗହଳି ମାନେ କ'ଣ? ନିର୍ଜନ। ନିର୍ଜନ ଇଂଲିଶ କ'ଣ ନା ଡିଜର୍ଟେଡ, ହେଲା। DESERT, deserted ଅର୍ଥ କ'ଣ? ଜନଗହଳି ମା କେହି ଯୋଉ ସ୍ଥାନରେ ନିର୍ଜନ ପୁରା, ଯେମିତି ଗାଁର ମଶାଣି, ସେ ସ୍ଥାନରେ କ'ଣ କେହି ନଥିବେ, ସେଇଟା ହଉଛି କ'ଣ ନିର୍ଜନ ପ୍ଲେସ୍। ବଣ ଜଙ୍ଗଲ ଏସବୁ କ'ଣ ନା ନିର୍ଜନ ପ୍ଲେସ୍, ବୁଝିପାରୁଛ ନାଇଁ ପିଲାମାନେ? ତାପରେ କ'ଣ ଅଛି ଦେଖ ନା ଲାର୍ଜ। ସମସ୍ତେ ଜାଣିଥିବ ଲାର୍ଜ ଅର୍ଥ କ'ଣ ନା ବଡ। ଲାର୍ଜ ଅର୍ଥ ବଡ। ତାର ଅପୋଜିଟ କ'ଣ ହେଇଯିବ ନା ସ୍ମଲ ବା ତାର କ୍ଷୁଦ୍ର ବା ଛୋଟ ବୋଲି ଆମେ କହିପାରିବା। ପିଲାମାନେ, ଫାର୍ଷ୍ଟ ୱାର୍ଡ ଅଛି କ'ଣ ଦେଖ ଏଠି, ମୁଭ୍, MOVED। Move ଅର୍ଥ କ'ଣ ନା ପ୍ରଭାବିତ, ବୁଝିପାରିଲେ? ମୁଭ୍ ଅର୍ଥ ପ୍ରଭାବିତ। ତାହେଲେ ପିଲାମାନେ, ମୁଭ୍ ଅର୍ଥ, ଆଉ ଗୋଟେ ମୁଭ୍ ଅର୍ଥ କ'ଣ ନା ଯିବା ଆସିବା କରିବା, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା। ଅନମୁଭଡ ଅର୍ଥ କ'ଣ ହେଇଯିବ ନା ଅନମୁଭଡ। ଅନମୁଭଡ ଅର୍ଥ କ'ଣ ନା ଉଦାସୀନ, ଯୋଉଟା କି ତୁମର କ'ଣ ଉଦାସୀନ ମାନେ ପ୍ରଭାବ କଣ ଏଇଟା ପ୍ରଭାବିତ ହେବା, ଆଉ ଗୋଟେ ହଉଛି କ'ଣ ଉଦାସୀନ ହେବା। ଅନମୁଭଡ ମାନେ ଗୋଟେ ସ୍ଥାନରେ ରହିବା ବା ଉଦାସୀନ ହେବା, ବୁଝିପାରୁଛ ନାଇଁ? ପିଲାମାନେ, persist, PRSIST, ବୁଝିପାରିଲେ ନାଇଁ? PRSIST, persist। Persist ଅର୍ଥ କ'ଣ ନା ଚାଲୁ ରହିବା, ଟୁ ରନ୍, ହେଲା। ଟୁ କଣ୍ଟିନ୍ୟୁ ବି ହେଇପାରିବ, ଚାଲୁ ରହିବା, ଟୁ ପରସିଷ୍ଟ। ଡିସକଣ୍ଟିନ୍ୟୁ ହବ ଏଠି, ହେଲା। ତାହେଲେ କଣ୍ଟିନ୍ୟୁର ଅପୋଜିଟ୍ କ'ଣ? ଡିସକଣ୍ଟିନ୍ୟୁ। ସେଟା ପରସିଷ୍ଟ ଅର୍ଥ କ'ଣ? ଚାଲୁ ରହିବା। ଗୋଟେ ଜିନିଷ ଚାଲୁ ରହିବାକୁ ଆମେ ପରସିଷ୍ଟ କହିବା। ତାକୁ ଯଦି ବନ୍ଦ କରିବା, ତାହେଲେ ଆମେ ଡିସକଣ୍ଟିନ୍ୟୁ କହିବା ବା ବିଚ୍ଛିନ୍ନ ହେବା, ବୁଝିପାରିଲେ ନାଇଁ? ତାପରେ ପିଲାମାନେ, ୱାର୍ଡ ଅଛି କ'ଣ ନା ସେମ୍। ସେମ୍ ଅର୍ଥ କ'ଣ ନା ସମାନ, ହେଲା। ସେମ୍ ଅର୍ଥ ସମାନ। ଡିଫରେନ୍ସ ହେଇଯିବ କ'ଣ ନା ଭିନ୍ନ, ବୁଝିପାରୁଛ ନାଇଁ? ତାହେଲେ ସେମ୍ ଅର୍ଥ ସମାନ, ଡିଫରେନ୍ସ ହଉଛି କ'ଣ ଭିନ୍ନ। ପିଲାମାନେ, ସମସ୍ତେ ୱାର୍ଡ ସହ ତାର ଅପୋଜିଟ୍ ୱାର୍ଡ ମନେ ରଖିବ, ପ୍ଲସ୍ ତାର ୱାର୍ଡ ମିନିଂ ପ୍ଲସ୍ ସ୍ପେଲିଂ ସହ ବି ମନେ ରଖିବ, ହେଲା। ପିଲା, ୱିଡୋ। ୱିଡୋ ଅର୍ଥ କ'ଣ କହିଲ? ବିଧବା, ହେଲା। ୱିଡୋ ଅର୍ଥ ବିଧବା, ମାନେ ଯୋଉଟା କି ସ୍ତ୍ରୀ ଲୋକମାନେ ଯଦି ସ୍ୱାମୀ ମରିଯିବ, ତାକୁ କ'ଣ ୱିଡୋ କୁହାଯିବ। କିନ୍ତୁ ୱିଡୋର ଅର୍ଥ କ'ଣ? ୱିଡୋ, WIDOW, ୱିଡୋର ଅର୍ଥ କ'ଣ? ବିପତ୍ନିକ, ମାନେ ଯାହାର ସ୍ତ୍ରୀ ମରିଯାଇଥିବ, ତା ସ୍ୱାମୀକି ଆମେ କ'ଣ କହିବା? ତାକୁ ୱିଡୋର ବୋଲି କହିବା। ଯାହାର ସ୍ୱାମୀ ମରିଯାଇଥିବ, ତାକୁ ୱିଡୋର କହିବା, ବୁଝିପାରିଲେ ନାଇଁ? ଆଉ ଯାହାର ସ୍ତ୍ରୀ ମରିଯାଇଥିବ, ତାକୁ ବିପତ୍ନିକ ମଧ୍ୟ କହିବା। ପିଲାମାନେ, ୟୁଜୁଆଲି। ୟୁଜୁଆଲି ଅର୍ଥ କ'ଣ? ସାଧାରଣତଃ, ହେଲା। ୟୁଜୁଆଲି ଅର୍ଥ ସାଧାରଣତଃ, ମାନେ ସାଧାରଣତଃ ସବୁବେଳେ। ଅନୟୁଜୁଆଲି ଅର୍ଥ କ'ଣ ନା ଅସାଧାରଣ। ଅନୟୁଜୁଆଲି ଅର୍ଥ କ'ଣ ନା ଅସାଧାରଣ। ତାହେଲେ ସାଧାରଣ ଅପୋଜିଟ ୱାର୍ଡ ହଉଛି କ'ଣ ନା ଅସାଧାରଣ, ହେଲା। ତାହେଲେ ୟୁଜୁଆଲି ଅପୋଜିଟ ୱାର୍ଡ ହଉଛି ଆମର ଅସାଧାରଣ। ଓରିଡ। ପିଲାମାନେ, ଓରିଡ ଅର୍ଥ କ'ଣ? ବ୍ୟସ୍ତ କିମ୍ବା ବିବ୍ରତ ହେବା। ଗୋଟେ ଜିନିଷକୁ ବ୍ୟସ୍ତ ହେବା କିମ୍ବା ଚିନ୍ତିତ ହେବା, ତାହେଲେ ଏ ଅର୍ଥ କ'ଣ ନା ଓରିଡ। ତ କହନ୍ତି, କଥାରେ ଅଛି, ଓରିଡ ହନା, ଓରିଡ ହନା ବା ବ୍ୟସ୍ତ ହନା ବା ବିବ୍ରତ ହନା, ସବୁ ଠିକ ଠାକ ହେଇଯିବ, ଏମିତି କହନ୍ତିନି? ତା ଅର୍ଥ ନା କମ୍ପୋଜ, ହେଲା। କମ୍ପୋଜ ମାନେ କ'ଣ? ଶାନ୍ତ ବା କାମ୍ ଅର୍ଥ ଶାନ୍ତ, CLM, calm। କାମ୍ ଅର୍ଥ ଶାନ୍ତ ମଧ୍ୟ ହବ, ବୁଝିପାରୁଛ ନାଇଁ? ତାହେଲେ ଓରିଡ ର ଅପୋଜିଟ ୱାର୍ଡ ହେଲା କ'ଣ ନା କମ୍ପୋଜ ବା କାମ୍ ବା ଶାନ୍ତ, ଧୀର। ତାପରେ ୱାର୍ଡ ଅଛି କ'ଣ କହିଲା? ଆପ୍ରୋଚ। ତାପରେ ୱାର୍ଡ ଅଛି ଆମର କ'ଣ? ଆପ୍ରୋଚ। ସ୍ପେଲିଂ ହଉଛି କ'ଣ? APPROACH, approach. ପିଲାମାନେ, ଆପ୍ରୋଚ ଅର୍ଥ କ'ଣ କହିଲା? ଆଗେଇ ଯିବା, ଗୋଟେ ଜିନିଷକୁ ଦେଖିକି ଆଗେଇ ଯିବା। ଆଉ ଗୋଟେ ଜିନିଷ ଯଦି ପଛେଇ ଯିବା, ଇଂଲିଶ କ'ଣ ହବ ନା ରିକଏଲ୍ସ। ରିକଏଲ୍ସ ତ କ'ଣ? ପଛେଇ ଯିବା ବା ୱିଡ୍ର ବା ପଛ ଘୁଞ୍ଚା ଦେବା। ୱିଡ୍ର ତ ପଛ ଘୁଞ୍ଚା ଦେବା। ଆପ୍ରୋଚ ଅର୍ଥ ଆଗେଇ ଯିବା, ରିକଏଲ ବା ୱିଡ୍ର ଅର୍ଥ କ'ଣ ନା ପଛେଇ ଯିବା, ବୁଝିପାରୁଛ ନାଇଁ? ନିଟଲି, NEATLY, neatly ଅର୍ଥ କ'ଣ ନା ପରିଷ୍କାର ଭାବରେ। ନିଟଲି ଅର୍ଥ ପରିଷ୍କାର ଭାବରେ। ବୁଝିପାରୁଛ ନା? ନିଟଲି ଅର୍ଥ ପରିଷ୍କାର ଭାବରେ। ପୋରଲି ଅର୍ଥ କଣ? POORLY, ପୋରଲି ଅର୍ଥ କଦର୍ଯ୍ୟ ଭାବରେ। ବୁଝିପାରିଲେ ନାଇଁ? ପୋରଲି ଅର୍ଥ କଦର୍ଯ୍ୟ ଭାବରେ। ବୁଝିପାରୁଛ ନାଇଁ? ତାହେଲେ ପୋରଲି ଅର୍ଥ କଦର୍ଯ୍ୟ ଭାବରେ, ନିଟଲି ଅର୍ଥ କଣ ନା ପରିଷ୍କାର ଭାବରେ। ତାହେଲେ ପୋରଲି ଅର୍ଥ ଆମର, ନିଟଲି ଅର୍ଥ କଣ? କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ଯୋଉ କହନ୍ତି। ଆଉ ପୋରଲି ମାନେ କଣ? ନ୍ୟାଷ୍ଟିଲି ହେଇଯିବ, ମାନେ ସେଇଟା। ତାପରେ ମଡି ବି ହେଇପାରିବ, ଯୋଉ କହନ୍ତି ମଡି ୱାଟର, କଦର୍ଯ୍ୟ ୱାଟର, ବା ସେଇଟାକୁ ଆମର କାଦୁଆ ୱାଟର କହନ୍ତି, ବା ପୋରଲି ଅର୍ଥ କଣ? କଦର୍ଯ୍ୟ ଭାବରେ। ପିଲାମାନେ, କଭର। କଭର ତ ଗୋଟେ ଜିନିଷ କଣ ଘୋଡେଇ ଦେବା, ହେଲା। କଭର ତ ଗୋଟେ ଜିନିଷକୁ ଘୋଡେଇ ଦେବା। ତାହେଲେ କଭର ଅପୋଜିଟ କଣ ହବ? ଅନକଭର ହେଇଯିବ। କିଛି ୱାର୍ଡ ଜିନିଷ ଅଛି ଯୋଉଟା କି ଅନ୍ ଲଗେଇଲେ ହେଇଯିବ। କଭର ତା ପୂର୍ବରୁ ଅନ୍ ଲଗେଇଲେ ଅନକଭର ହେଲା। ଏଇଟା ଘୋଡେଇ ଦେବା, ଏଇଟା କଣ ଉଠେଇବା ବା ଘୋଡାଣି, ଘୋଡାଇବାକୁ ବା ଉଠାଣିଟାକୁ ବା ନ ଘୋଡେଇବା ବି କହିଲେ ଚଳିବ। ପିଲାମାନେ, କୋଶ୍ଚିନ୍ସ ସମସ୍ତେ ଜାଣିଥିବ। କୋଶ୍ଚିନ୍ ଅର୍ଥ ପ୍ରଶ୍ନ, ଆନ୍ସର ହଉଛି କଣ ତାର ଉତ୍ତର। ତାହେଲେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଆଉ ଆନ୍ସର ତୁମେ ମଧ୍ୟ କରିବ, ହେଲା। ତାହେଲେ ବର୍ତ୍ତମାନ ଦେଖ, ଆଉ କିଛି ୱାର୍ଡ ଅଛି ମଧ୍ୟ ଦେଖିବା। ପିଲାମାନେ, ସବୁ ଖାତାରେ ଲେଖିବ, ଇଂଲିଶ ଖାତାରେ, ଗୋଟେ ଖାତାରେ ସମସ୍ତେ ଲେଖିବ ମୁଁ କହୁଛି। ଆଉ ଖାତାରେ ଲେଖିକି ତାକୁ ପ୍ରତ୍ୟେକ ଦିନ କଣ କରିବ ନା ରିଭାଇଜ କରିବାକୁ ଚେଷ୍ଟା କରିବ, ହେଲା। ତାପରେ ଅଛି କଣ ନା ବ୍ଲେସ୍, BLESS, bless ଅର୍ଥ କଣ ନା ଆଶୀର୍ବାଦ କରିବା। ବ୍ଲେସ୍ ଅର୍ଥ ଆଶୀର୍ବାଦ କରିବା। ବ୍ଲେସ୍ ଅର୍ଥ କଣ ନା ଆଶୀର୍ବାଦ କରିବା। ତାର ଅପୋଜିଟ ୱାର୍ଡ ହଉଛି ନା କୋର୍ସ, ମାନେ କଣ? ଅଭିଶାପ ଦେବା। କଣ ହେଇଯିବ ନା curse, CURSE, curse. Curse ଅର୍ଥ ଅଭିଶାପ ଦେବା। ବୁଝିପାରୁଛ ନାଇଁ? ତାହେଲେ ବ୍ଲେସ୍ ଅର୍ଥ ଆଶୀର୍ବାଦ କରିବା ଆଉ କୋର୍ସ ଅର୍ଥ କଣ ନା ଅଭିଶାପ ଦେବା। ତାପରେ ଅଛି ଆଗ୍ରେସିଭ, ସରି, ଆଗ୍ରେଭେଟ। ଆଗ୍ରେଭେଟ ଅର୍ଥ କଣ ନା ବଢିଯିବା, ହେଲା। ଆଗ୍ରେଭେଟ ଅର୍ଥ ବଢିଯିବା। ତାହେଲେ ଆଗ୍ରେଭେଟ ଅର୍ଥ କଣ? ବଢିଯିବା। ଯେମିତି କଣ ନା କ୍ଷେତ୍ର, କ୍ଷତ, ଯନ୍ତ୍ରଣା, ସମସ୍ୟା, ଏସବୁ କଣ ଆଗ୍ରେଭେଟରେ ବଢି ଯାଉଛି। ତା ଅର୍ଥ କଣ ନା ଲେସେଣ୍ଡ। ଲେସେଣ୍ଡ ଅର୍ଥ କଣ? ସେଇ ଜିନିଷଟା ଯୋଉ ବଢିଥିବ ତାକୁ କମେଇଯିବା। ଯେମିତି ତମ ଯନ୍ତ୍ରଣା କମିଯିବା ବା ତୁମର ପ୍ରଶମିତ ହେବା, ଯେମିତି କମି, ବୁଝିପାରୁଛ ନାଇଁ? ତାହେଲେ ଆଗ୍ରେଭେଟେଡ ଅର୍ଥ କଣ? ବଢେଇବା। ଜଣକୁ ଆଗ୍ରେଭେଟେଡ କରିବା ମାନେ କଣ? ତା ଦୁଃଖଟାକୁ ବଢେଇ ଦେବା କିମ୍ବା ତାକୁ ରଗେଇବା, ଏଇଭଳିଆ। ଜାଣ ଅଛି ଭର୍ଚୁଅସ୍, VIRTUOUS, virtuous. Virtuous କଣ ନା ଗୁଣବାନ, ହେଲା। ଗୁଣବାନ ବା ସର୍ବଗୁଣ ସମ୍ପୂର୍ଣ୍ଣକୁ ଆମେ ଗୁଣବାନ ବୋଲି କହିବା। ବା ତାର ଅପୋଜିଟ ହଉଛି କଣ ନା ପାପି। ପାପିର ଆଉ ଗୋଟେ ହେଇପାରିବ ନା ସାଇନ୍ ବି ହେଇପାରିବ। ସାଇନ୍ ଅର୍ଥ କଣ ନା ପାପ। ଆଉ ଭିସିୟସ୍ ଅର୍ଥ ହେବ VICI, vicious. Vicious ଅର୍ଥ କଣ? ପାପି। ବୁଝିପାରୁଛ ନାଇଁ? ତାହେଲେ ଗୁଣବାନ, ଗୁଣବାନ ଇଂଲିଶ କଣ? ଅଗୁଣବାନ, ଯେମିତି ପାପି ଲୋକ, ହେଲା। ତାପରେ ପିଲାମାନେ ଅଛି ସିରିୟସ। ତାପରେ କଣ ଅଛି? ସିରିୟସ, ହେଲା। SERI, serious ଅର୍ଥ କଣ? ଶୋଚନୀୟ ବା ଗୁରୁତର। ସିରିୟସ ଅର୍ଥ କଣ? ପୁରା ସିରିୟସ ମାନେ କଣ? ଟୋଟାଲ ଗଲା, ମାନେ ଶୋଚନୀୟ ବା ତାକୁ ଗୁରୁତର ବୋଲି କହିବା। ଆଉ ସେଟା ଅପୋଜିଟ ୱାର୍ଡ କଣ ହବ ନା ଲାଇଟ ବା ସାମାନ୍ୟ। ବୁଝିପାରିଲେ ନାଇଁ? ମାନେ ସିରିୟସ ହଉଛି ପୁରା ଗମ୍ଭୀର ଭାବରେ ଗୋଟେ ଜିନିଷକୁ ତନାଘନା କରିବା। କିନ୍ତୁ ଏଠି କଣ ହବ? ଲାଇଟ ହେଲେ କଣ? ଜଷ୍ଟ ସାମାନ୍ୟ। ଗୋଟେ ଜିନିଷ ଲାଇଟଲି ନିଅ ମାନେ କଣ? ସାମାନ୍ୟ ନିଅ। ପାଠକୁ ଏତେ ସିରିୟସ ନିଅନି, ଲାଇଟଲି ନିଅ, ବହୁତ ଭଲସେ ପଢିପାରିବ, ହେଲା। ଆଉ ୟା ବୋଲି କଣ ଲାଇଟଲି ନିଅ ନ କହିବ ବୋଲି କଣ ସମସ୍ତେ ବୁଲିବ, 5 ମିନିଟ୍ ଖଣ୍ଡେ ଦିନ ସାରା ମିଶିକି ପଢିବ କି? ସେମିତି ନୁହଁ। କଣ ସାର୍ ତ କହିଥିଲେ ଲାଇଟଲି ନିଅ ଆଉ, ହେଲା। ଡିପାର୍ଚର ଅର୍ଥ କଣ କହିଲା ନା ପ୍ରସ୍ଥାନ। ଡିପାର୍ଚର ଗୋଟେ ପ୍ଲେସକୁ ଆଉ ଗୋଟେ ପ୍ଲେସରୁ ଯିବା, ଏଟା ପ୍ରସ୍ଥାନ କରିବା, ହେଲା। ସୋରୁମକୁ ଯଦି ଲେଖା ହେଇଥିବ ସେଠି କଣ ପ୍ରସ୍ଥାନ ବା ଏକ୍ଜିଟ୍ ଲେଖା ହେଇଥିବ, ତାହେଲେ ସେ ଏକ୍ଜିଟ୍ ଯାହା ପ୍ରସ୍ଥାନ ସେୟା। ତାହେଲେ ଏଣ୍ଟ୍ରି ତା ଅପୋଜିଟ ୱାର୍ଡ କଣ ନା ଏଣ୍ଟ୍ରି ବା ପ୍ରବେଶ କରିବା, ହେଲା। ଏଇଟା କଣ ଏକ୍ଜିଟ୍ ମଧ୍ୟ ହେଇପାରିବ, ହେଲା, ପ୍ରସ୍ଥାନ। ତାପରେ ପିଲା ଅଛି ଡିପାର୍ଟ। ସେଇ ଡିପାର୍ଚର, ସେଇ ଡିପାର୍ଟ ମାନେ ପ୍ରସ୍ଥାନ କରିବା। ଏଠି ପ୍ରସ୍ଥାନ, ଏଟା ହଉଛି ପ୍ରସ୍ଥାନ କରିବା। ତା ସେଇ ଏଣ୍ଟ୍ରି ମାନେ ପ୍ରବେଶ କରିବା। ଡିପାର୍ଚର, ଏଠି ହଉଛି ଏଣ୍ଟ୍ରି। ବିରିଡି ପିଲାମାନେ କଣ? ବିରିଡି ଅର୍ଥ କଣ? ପୋତା ହେଇଥିବା, ଯୋଉ ଆମର ଶବର କବରଖାନା, ଯୋଉ ପଠାଣ ବା ଯୋଉ ଆମର ଖ୍ରୀଷ୍ଟିଆନ ମାନଙ୍କର ନା କଣ ଏମିତି ବିରୁଡିରେ ପୋତା ହେଇଥାଏ। ଏଇଭଳିଆ ସେ ବିରୁଡିଟା ହେଇଥିବ, ତା ଦେହରେ ଗୋଟେ ମଣିଷଟା ପଶିକି କଣ ହବ ନା ତାକୁ ମାଟି ତଳେ ପୋତା ହବ, ହେଲା। ଆମର ଯେମିତି ପୋଡା ହଉଛି ହିନ୍ଦୁ ମାନଙ୍କର, ମୁସଲିମ ମାନେ ବା ଖ୍ରୀଷ୍ଟିଆନ ସେମାନେ ସବୁ କଣ ନା ପୋତା ହୁଅନ୍ତି, ହେଲା। ତାହେଲେ ଏଇଟା ପିଲାମାନେ ଓଭା ନୁହଁ, ଏଇଟା ଲଭ୍। ବିରୁଡି ତ କଣ ହବ କହିଲେ ବର୍ଣ୍ଟ, ଜଳା ହବା। ଏଇଟା ହଉଛି ପୋତା ହେଇଯିବା, ଏଇଟା ହଉଛି କଣ ନା ଜଳା ହବା। ଆମର ହିନ୍ଦୁ ମାନଙ୍କର ଜଳା ହୁଏ, ତାଙ୍କର କଣ ନା ପୋତା ହୁଏ। ପିଲାମାନେ, LOV, ଏଇଟା ହେଲା LOV, ଏଇଟା ଲଭ୍। ଲଭ୍ ଏଇଟା ହେଲା। ଲଭ୍ ଅର୍ଥ କଣ ନା ପ୍ରେମ, ଜାଣିଥିବ ସମସ୍ତେ ଅଳ୍ପ ବହୁତ। ହେଟ୍ରେଡ। ହେଟ୍ରେଡ ଅର୍ଥ କଣ ନା ଘୃଣା। ଜଣେ ଜଣଙ୍କୁ ଯୋଉ ଲଭ୍ କରନ୍ତି, ତାର ଅପୋଜିଟ ୱାର୍ଡ ହଉଛି କଣ ନା ଘୃଣା କରିବା, ହେଲା। ଏଠି କଣ ଅଛି? ଲଭ୍, ପୁଣି ଲଭ୍ ଅଛି। ଲଭ୍ ଅର୍ଥ କଣ ନା ପ୍ରେମ କରିବା ବା ଭଲ ପାଇବା। ତା ସେଇ ହେଟ୍ କଣ ନା ଘୃଣା କରିବା। ବୁଝିପାରିଲେ ନାହିଁ? ତାହେଲେ ଏଇ କ୍ଲାସ ତୁମର ଖାଲି ୟା ପରେ ମୁଁ ଦେଖ ଏଇନା 10 ମିନିଟ୍ ଖଣ୍ଡେ ଦେଖ।
ଏଇ ସବୁ ଅପୋଜିଟ୍ ୱାର୍ଡ ଯାହା ଯାହା ପଢେଇଲି, ଏଇ 10 ମିନିଟ୍ ଭିତରେ ମୁଁ ଯେତିକି ପଢେଇଛି, ତାକୁ ପୁରା ଟୋଟାଲ ମୁଖସ୍ଥ କରିବାକୁ ଚେଷ୍ଟା କର, ହେଲା? ବୁଝିପାରିଲ ନାହିଁ? ଏବେ ଦେଖ, ଆମେ ଦେଖିବା କିଛି ସିଙ୍ଗଲ ୱାର୍ଡ ଅଛି ମଧ୍ୟ, ତାକୁ ଆମେ ଦେଖିବା, ହେଲା? ଦେଖ, ଫାଷ୍ଟ କଣ ଅଛି ନା ସିଙ୍ଗଲ ୱାର୍ଡ ଅର୍ଥ କଣ ନା ଗୋଟେ ୱାର୍ଡ କିମ୍ବା ଗୋଟେ ସେଣ୍ଟେନ୍ସକୁ ଆମେ କଣ ଗୋଟେ ୱାର୍ଡରେ ପ୍ରକାଶ କରିବା, ହେଲା? ଦେଖ ପିଲାମାନେ, ଫାଷ୍ଟ କଣ ଅଛି? The feelings of being grateful, ହେଲା? The feelings of being grateful. ତାହେଲେ ପିଲାମାନେ କଣ ଅଛି ନା ଗ୍ରାଟିଚ୍ୟୁଡ। ଦ ଫିଲିଙ୍ଗସ୍ ଭାବନା, ଫିଲିଙ୍ଗସ୍ ସହିତ କଣ ମାନେ ଅନୁଭବ କରିବା, ଫିଲିଙ୍ଗସ୍ ସହିତ ଅନୁଭବ କରିବା। ଅଫ ବିଇଙ୍ଗ ଗ୍ରେଟଫୁଲ ମାନେ ପୁରା ଏତେ ବଢିଆ ଅଛି। ଗ୍ରେଟଫୁଲ ତ କଣ ମାନେ ପ୍ରଫୁଲ୍ଲ ଭାବରେ ଗୋଟେ କଣ ହବ ସେଇଟା ନା ଗ୍ରାଟିଚ୍ୟୁଡ ମାନେ କଣ କହିବା ନା କୃତଜ୍ଞତା, ହେଲା? ଗ୍ରେଟଫୁଲ ତ କୃତଜ୍ଞତା, ଗ୍ରାଟିଚ୍ୟୁଡ ତ କଣ ନା କୃତଜ୍ଞତା, ହେଲା? ତମେ ସମସ୍ତେ ଲେଖ, ହେଲା? କୃତଜ୍ଞତା। ପିଲାମାନେ, ସେଲିବ୍ରେସନ। ପିଲାମାନେ, ସେଲିବ୍ରେସନ ଅର୍ଥ କଣ ନା ଗୋଟେ ଜିନିଷକୁ ଆମେ ସେଲିବ୍ରେସନ କରିବା ବା ଗୋଟେ ଜିନିଷ ବା ତୁମେ ଯୋଉ ଫେଷ୍ଟିଭାଲ ମାନଙ୍କୁ ସବୁ ସେଲିବ୍ରେସନ କର, ଆଉ ରଜ ପର୍ବ ଇଆଡୁ ସବୁ ଯାହା ଥିଲା ତମେ ସେଲିବ୍ରେସନ କରି, ତାକୁ ଆମେ କଣ କହିବା ନା ଫେଷ୍ଟିଭାଲ ମଧ୍ୟ କହିପାରିବା। ତାହେଲେ ସେଲିବ୍ରେସନ ହଉଛି କଣ ନା ଫେଷ୍ଟିଭାଲ ମାନେ କଣ ପର୍ବ, ପର୍ବପର୍ବାଣୀ ବି କହିପାରିବା। ପିଲାମାନେ, ଇନ୍ ଏ ଡିଲେମା, ହେଲା? ଇନ୍ ଏ ଡିଲେମା। ଡିଲେମା ଅର୍ଥ ପିଲାମାନେ କଣ? ଡିଲେମା ଅର୍ଥ ଦ୍ୱିଧା ହେବା, ଜଣକୁ ଚାହିଁ ରହିବା, ଜଣକୁ ଇଏ କରିବା, ଏଇଠି ଦ୍ୱିଧା। ଡିଲେମା ଅର୍ଥ କଣ? ଦ୍ୱିଧା, ହେଲା? ତାହେଲେ in a fix, in a fix ମାନେ କଣ? ଗୋଟେ ସ୍ଥାନରେ ଗୋଟେ ଜିନିଷକୁ ଦେଖି ତମର ଆଶ୍ଚର୍ଯ୍ୟ ହେଇକି ପୁରା ତାକୁ ଚାହିଁ ରହିବ, ତାକୁ କହନ୍ତି ନା ଡାଇଲେମା ବା ଇନ୍ ଏ ଫିକ୍ସ ବୋଲି କହିବା। ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ ଅଛି ଏ ଟ୍ରାନ୍ସପରେଣ୍ଟ ରକ୍। ରକ୍ ଅର୍ଥ କଣ ନା ପଥର ବା ଷ୍ଟୋନ ବି କଲେ ଚଳେ, ହେଲା? ଏ ଟ୍ରାନ୍ସପରେଣ୍ଟ ଷ୍ଟୋନ ବା ଟ୍ରାନ୍ସପରେଣ୍ଟ ରକ୍। ପିଲାମାନେ, ଟ୍ରାନ୍ସପରେଣ୍ଟ ମାନେ କଣ ନା ସ୍ୱଚ୍ଛ, ହେଲା? ଟ୍ରାନ୍ସପରେଣ୍ଟ ଅର୍ଥ ସ୍ୱଚ୍ଛ। ତାହେଲେ ଏଠି କଣ କହିପାରିବା ନା ଲେଖିବ କ୍ରିଷ୍ଟାଲ। କ୍ରିଷ୍ଟାଲ ମାନେ ଗୋଟେ ପଥର। କ୍ରିଷ୍ଟାଲ ମାନେ ଗୋଟେ ପଥର ଯୋଉଥିରେ କଣ ନା ସବୁ ଦେଖାଯାଏ, ବା ଗୋଟେ ପଥର ଯୋଉଥିରେ କଣ ଏପଟରୁ ସେପଟ ଅନେଇଲେ ଦେଖାଯାଏ, ଯେମିତିକି ଆମ ଲେନ୍ସ ଭଳିଆ, ହେଲା? ତାପରେ ପିଲାମାନେ ଅଛି କେତେ ନମ୍ବର ନା 5 ନମ୍ବର। 5 ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ହେଲା? ତୁମେ ସବୁ ତ ଖାତାରେ ଲେଖ ଯାହା ଯାହା ମୁଁ ଡାକୁଛି ଟୋଟାଲ। ତୁମେ କୋଶ୍ଚିନ୍ ଆନ୍ସର ପୁଣି ଲେଖିବ। ୟା ପରେ ମୁଁ ଲଙ୍ଗ, ୟା ପରେ ଗୋଟେ ସର୍ଟ କୋଶ୍ଚିନ୍ ଡିସ୍କସନ ହବ, ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ଏକ୍ଜାମ ହବ, ୱାନ୍ ଲାଇନରେ ହବ ଏବଂ ତାର ଅପସନ ବାଲା କିଛି ମୁଁ କୋଶ୍ଚିନ୍ ପରୀକ୍ଷା କରିବି। ସେଥିପାଇଁ ସମସ୍ତେ ଏକୁ ସବୁ ଖାତାରେ ନୋଟ୍ କର, ବେଟର ହବ, ହେଲା? ନହେଲେ ସେତେବେଳକୁ ପସ୍ତେଇବ। A place where a dead person's buried. Buried ତ କଣ ହେଇଛି ନା ପୋତା ହେବା। ବ୍ୟୁରିଡ କଣ ନା ପୋତା ହେବା, ହେଲା? ଗୋଟେ ସ୍ଥାନ, ଏ ପ୍ଲେସ୍ ଗୋଟିଏ ସ୍ଥାନ, ଯୋଉଠି ହୋୟାର ମାନେ ଯେଉଁଠାରେ, ଡେଡ୍ ପର୍ସନ is ବ୍ୟୁରିଡ ମାନେ ଯୋଉଠି ଗୋଟେ ମୃତ୍ୟୁ ପର୍ସନ ବା ମୃତ୍ୟୁ ବ୍ୟକ୍ତି, ପର୍ସନ କଣ ନା ବ୍ୟକ୍ତି କହନ୍ତି ନା ପୋତା ହୁଅନ୍ତି, ତାକୁ ଆମେ କଣ କହିବା ନା ଗ୍ରେଭ। ଗ୍ରେଭ ତ କଣ ନା ସମାଧି, ଯୋଉଠିକି ପୋଡାନ୍ତି, ହେଲା? ଷ୍ଟ୍ରେଞ୍ଜ। ଷ୍ଟ୍ରେଞ୍ଜ ଅର୍ଥ କଣ ପିଲାମାନେ? ଷ୍ଟ୍ରେଞ୍ଜ ଅର୍ଥ ଯେମିତି ତମ ଗୋଟେ ଜିନିଷଟା ଅଛି ଯୋଉଟା ତମେ ଜାଣିନା, ହେଲା? ବା ତମର କୌତୁହଳପୂର୍ଣ୍ଣ ଗୋଟେ ଜିନିଷ ଅଛି ଯୋଉଟା ତୁମେ ଜାଣିନା ଏବଂ ସେ ବିଷୟରେ ଜାଣିଲା ପରେ ସେ କଣ ତମକୁ ମାଇଷ୍ଟ୍ରିୟସ୍, ପୁରା ଆଶ୍ଚର୍ଯ୍ୟପୂର୍ଣ୍ଣ। ମାଇଷ୍ଟ୍ରିୟସ୍ କଣ ନା ଗୋଟେ ଜିନିଷ ଯୋଉଟା କି କଣ ନା ଲୁକାୟିତ ଭାବରେ ଅଛି, ହେଲା? ମାଇଷ୍ଟ୍ରିୟସ୍ କଣ ନା ଆଶ୍ଚର୍ଯ୍ୟପୂର୍ଣ୍ଣ, ଆଶ୍ଚର୍ଯ୍ୟ, ହେଲା? ଓସେଣ୍ଡ। ପିଲାମାନେ, ଓସେଣ୍ଡ ଅର୍ଥ କଣ ନା ଅତ୍ୟଧିକ ଖରାପ, ହେଲା? ଓସେଣ୍ଡ ଅର୍ଥ ଅତ୍ୟଧିକ ଖରାପ। ଯେମିତିକି ଅଧିକ ଗୋଟେ ଜିନିଷକୁ ଯଦି ଅଧିକ କରିବ, ସେଟା କଣ ହବ ନା ଖେଳିବ। ଖେଳିବା କଣ ଭଲ, କିନ୍ତୁ ଘଣ୍ଟା 2 ଘଣ୍ଟା ପାଇଁ ନିଶ୍ଚିତ ଭାବରେ ଖେଳିବ। ଯଦି ଅଧିକ ଖେଳିବ, ତାହେଲେ ସେଟା କଣ ଓସେଣ୍ଡ ହେଇଯିବ, ଯେମିତି କଣ ଅତି ଖରାପ, ହେଲା? ଆଗ୍ରେଭେଟେଡ ଅର୍ଥ କଣ ନା ଆଗ୍ରେଭେଟେଡ ସେଇ ଓସେଣ୍ଡ ବା ଖରାପ, ହେଲା? ଖରାପ, ବୁଝିଗଲ ନାଇଁ? ତାପରେ ପିଲାମାନେ ଦେଇଛି continue to exist. Continue to exist. ତାହେଲେ କଣ୍ଟିନ୍ୟୁ ଟୁ ଏକ୍ଜିଷ୍ଟ ନା ପରସିଷ୍ଟ। ପରସିଷ୍ଟ କଣ? ଗୋଟେ ଜିନିଷକୁ ସହିବା। ଗୋଟେ ଜିନିଷକୁ ସହିବା ମାନେ ଯେତେ କଷ୍ଟ ହଉ କି ଯାହା ହଉ, ତମେ କଣ୍ଟିନ୍ୟୁ ଟୁ ଏକ୍ଜିଷ୍ଟ ମାନେ ଏକ୍ଜିଷ୍ଟ ଗୋଟେ ଜିନିଷକୁ ସହି ପାରୁଥିବା ଲୋକକୁ ଆମେ କଣ କହିବା? କଣ୍ଟିନ୍ୟୁ ଟୁ ଏକ୍ଜିଷ୍ଟ ମାନେ ସହନୀୟ, ହେଲା? ବା ଗୋଟେ ଜିନିଷକୁ ସହିବା। ତାପରେ ପିଲାମାନେ ଅଛି କଣ? To give all attention. To give all attention ମାନେ ଗୋଟେ ସ୍ଥାନରେ ପୁରା ଧ୍ୟାନ ଦେବା। ତାହେଲେ ତାକୁ ଆମେ କଣ କହିବା ନା ଟୁ ଗିଭ୍ ଅଲ୍ ଆଟେନସନ ମାନେ କନସେନ୍ଟ୍ରେସନ, ହେଲା? ତାକୁ କହିବା ଆମେ କନସେନ୍ଟ୍ରେସନ ମାନେ କଣ? ଧ୍ୟାନ। ବୁଝିବା ନା? କନସେନ୍ଟ୍ରେସନ ତ କଣ ନା ଧ୍ୟାନ, ଗୋଟେ ଜିନିଷକୁ ପୁରା ଏକ ଲୟରେ ଚାହିଁବା ବା ଗିଭ୍ ଏ ଆଟେନସନ। ଆଟେନସନ ତ କଣ? ଧ୍ୟାନ ଦେବା, ହେଲା? ତାହେଲେ give a concentration, all concentration ମାନେ ଗୋଟେ ସବୁଠେଇ ବା ସବୁତକ ତମ ମନ ଧ୍ୟାନ ବା ଗୋଟେ ସ୍ଥାନରେ ରହିବା ଆବଶ୍ୟକ। ସେଇଟାକୁ କଣ କହନ୍ତି ନା କନସେନ୍ଟ୍ରେସନ। ମାନେ ସକାଳୁ ଉଠିଲେ ତମେ କନସେନ୍ଟ୍ରେସନ କରିବା ଆବଶ୍ୟକ। କାହିଁକି ନା ପାଠ ପଢିବା ଦିନ ସାରା ଯାହା ପଢିବ ସବୁତକ ବହୁତ ଭଲରେ ମନେ ରହିବ। ଆମୋଜିଂ ପିଲାମାନେ, ଆମୋଜିଂ ଅଛି କଣ ଏଠି? ଆମୋଜିଂ, ଆମୋଜିଂ ଅର୍ଥ କଣ? ଆଶ୍ଚର୍ଯ୍ୟକର। ଆମୋଜିଂ ଅର୍ଥ ଆଶ୍ଚର୍ଯ୍ୟକର, ମାନେ ଅନବିଲିଭେବଲ, ମାନେ ଅବିଶ୍ୱସନୀୟ, ହେଲା। ମାନେ କଣ? ମିରାକୁଲସ, ହେଲା। ମିରାକୁଲସ ଗୋଟେ ଜିନିଷ ଅଛି ଯୋଉଟା କି କଣ ହଠାତ୍ ଘଟିଯିବା। ଗୋଟେ ତମ ପାଖକୁ ଆଣିକି ଲକ୍ଷେ ଟଙ୍କା କିଏ ତମକୁ ଦେଇଦବ ସାଙ୍ଗେ ସାଙ୍ଗେ, ତାହେଲେ ତମେ କଣ ପୁରା ଆଶ୍ଚର୍ଯ୍ୟ ହେଇଯିବ ବା ତମେ ବିଲିଭ କରିପାରିବନି। ସେଇଟା କଣ ଆମୋଜିଂ ହେଇପାରିବ, ହେଲା। ତାହେଲେ ସେଇଟା କଣ ହବ? ଆମୋଜିଂ ବା ସେଇଟା କଣ ହବ? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟପୂର୍ଣ୍ଣ, ହେଲା। ଆଉ ଏକ କଥା ପିଲାମାନେ କଣ? ଜାଗ୍ରତ ହେବା। ଆରାଉଜ ଅର୍ଥ କଣ ନା ଜାଗ୍ରତ ହେବା। ଆଉ ଏକ କଥା କଣ? ଜାଗ୍ରତ ହେବା। ମୁଁ ଅଲରେଡି ତୁମକୁ କୋଶ୍ଚିନ୍ ଆନ୍ସର ଅଲରେଡି ତୁମକୁ କହିଛି, ହେଲା। ଆଉ ଯୋଉମାନେ ନ ପଢୁଛ ସେମାନଙ୍କୁ ମୋ ରିକ୍ୱେଷ୍ଟ, ସେମାନେ ଏଇ କ୍ଲାସଟା ଭଲସେ ପଢ। କାରଣ ଯେତେବେଳେ ତମର ଆର ବର୍ଷ ହଉଛି ଦଶମ, ପିଲାଦିନ ଯେତେ ପରିଶ୍ରମ କରୁଛ କିଛି ଲାଭ ନାହିଁ, କିନ୍ତୁ ଏଇ 2 ବର୍ଷ ଯଦି ଖରାପ ହେଇଯିବ ତାହେଲେ ଲାଇଫ ସ୍ପଏଲ ହେଇଯିବ। ସେଇ ହିସାବରେ ସମସ୍ତେ ପଢିବାକୁ ଚେଷ୍ଟା କର। ତାପରେ ଅଛି 12 ନମ୍ବର କଣ ନା ସଫରିଂ ବା extremely because of lack of money. Suffering ଅର୍ଥ କଣ? ପୀଡ଼ିତ ହେବା। ସଫରିଂ ଅର୍ଥ ପୀଡ଼ିତା। କୋଉଥିରେ ପୀଡ଼ିତ ହେବା କଣ ନା extremely because of lack of money. Lack ଅର୍ଥ କଣ? କମ। ଲ୍ୟାକ୍ ଅର୍ଥ କମ ଅଫ ମାନେ ଲୋକ କମ ମନି। ତାକୁ କଣ କହନ୍ତି ନା ପଭର୍ଟି ଷ୍ଟ୍ରିକିନ୍, ମାନେ ଦାରିଦ୍ର୍ୟ ପ୍ରପୀଡ଼ିତ, ଦାରିଦ୍ର୍ୟ ପ୍ରପୀଡ଼ିତ, ହେଲା। ତାକୁ ଆମେ କଣ କହିବା ନା ଦାରିଦ୍ର୍ୟ ପ୍ରପୀଡ଼ିତ ବୋଲି କହିବା। ମାନେ ଯାହାର ପଭର୍ଟି, ମାନେ ଯୋଉଟା କି ତୁମର କାହାର ନଥିବ ପଇସା, ତାକୁ ଆମେ କଣ ଦାରିଦ୍ର୍ୟ ପ୍ରପୀଡ଼ିତ ବା ପଭର୍ଟି ଷ୍ଟ୍ରିକିଂ ବୋଲି କହିବା, ହେଲା। ତାପରେ କଣ ଅଛି ଦେଖ, lamenting or grieving, lamenting or grieving ହବ ମର୍ଣ୍ଣିଂ। ମର୍ଣ୍ଣିଂ ଅର୍ଥ କଣ ନା ଦୁଃଖ। ଗୋଟେ ଜିନିଷକୁ କଣ ନା ଆଶା କରିବା, ସେ ମିଳିବନି, ତାକୁ ତ ଆମେ ମନ ଦୁଃଖ କରିବା। ତାହେଲେ ଏଇଟା କଣ ହବ? ଦୁଃଖ। ଆଉ ଜଣକୁ ଚାହିଁ ବସିବା କିନ୍ତୁ ସେ ଆସିବନି, ତାକୁ ଆମେ ମର୍ଣ୍ଣିଂ ବା ଦୁଃଖ ବୋଲି ପ୍ରକାଶ କରିବା, ହେଲା। ତାହେଲେ mourning, MOURNING, mourning ଅର୍ଥ ଦୁଃଖ। କିନ୍ତୁ MORNING ଅର୍ଥ କଣ? ମର୍ଣ୍ଣିଂ ଅର୍ଥ କଣ ହବ? ସକାଳ। କିନ୍ତୁ ଏଠି ଖାଲି ଓଟା କଣ, ୟୁଟା କଣ ହେଇଛି ନା ଅଧିକ ଅଛି। ପିଲାମାନେ ଅଛି ଡିକ୍ଲାରିଂ। ପିଲାମାନେ, ଡିକ୍ଲାର ଅର୍ଥ କଣ ନା ଆନାଉନ୍ସ କରିବା। ରିପୋର୍ଟିଂ ଅର୍ଥ କଣ? ଆନାଉନ୍ସ କରିବା, ଯୋଉ ବିଜ୍ଞାପନ ଦେବା ବା ନୋଟିସ ଦେବା। ଡିକ୍ଲାର ଅର୍ଥ କଣ ନା ପ୍ରଚାର କରିବା। ରିପୋର୍ଟିଂ ଅର୍ଥ ସେଇ ପ୍ରଚାର କରିବା। ଏସବୁ ଅର୍ଥ କଣ ନା ଗୋଟିଏ, ସେ ହଉଛି କଣ ନା ଆନାଉନ୍ସିଂ। ଆନାଉନ୍ସିଂ ଅର୍ଥ କଣ? ପ୍ରଚାର କରିବା। ଲେଖି ଦଉଛି ନହେଲେ ଦେଖ, ପ୍ରଚାର, ହେଲା। ତାପରେ ପିଲାମାନେ ଦେଖ କୋଶ୍ଚିନ୍। ତାପରେ କଣ ଅଛି ଦେଖ, ସାକ୍ରିଫାଇସିଂ, ହେଲା। ସାକ୍ରିଫାଇସିଂ, ସାକ୍ରିଫାଇସିଂ ଅର୍ଥ କଣ ନା ଗୋଟେ ଜିନିଷକୁ ତ୍ୟାଗ ଦେବା, ହେଲା। ଗୋଟେ ଜିନିଷକୁ ତ୍ୟାଗ ଦେବା ମାନେ ଫରଗୋଇଂ। ଫରଗୋଇଂ ଅର୍ଥ କଣ ନା କି ପୂର୍ବଗାମୀ। ପିଲାମାନେ, ସାକ୍ରିଫାଇସିଂ ଅର୍ଥ କଣ? ତ୍ୟାଗ ଦେବା। କିନ୍ତୁ ସାକ୍ରିଫାଇସ୍ କିଏ ମାନେ ଦେଇଥିଲେ ନା ଫରଗୋଇଂ, ଯୋଉମାନେ ଆମ ପୂର୍ବପୁରୁଷ ମାନେ ଆମ ପାଇଁ କିଛି ସାକ୍ରିଫାଇସ୍ କରିଛନ୍ତି। ତାହେଲେ ଏଠି ଫରଗୋଇଂ ଅର୍ଥ କଣ ନା ପୂର୍ବଗାମୀ ବି ହେଇପାରିବ, ହେଲା, ପୂର୍ବଗାମୀ। ତାହେଲେ ଏଇ ସାକ୍ରିଫାଇସିଂ ଅର୍ଥ କଣ? ପୂର୍ବଗାମୀ ବି ହେଇପାରିବ। ଆବୁଣ୍ଡାନ୍ସ ଅର ପ୍ଲେଣ୍ଟି, ପ୍ଲେଣ୍ଟି ଅର୍ଥ ପ୍ରଚୁର, ଆବୁଣ୍ଡାନ୍ସ ଅର୍ଥ ପ୍ରଚୁର, ହେଲା, ପ୍ରଚୁର। ତାହେଲେ ପ୍ରୋଫ୍ୟୁଜନ ଅର୍ଥ କଣ ନା ପ୍ରଚୁର, ହେଲା। ପ୍ରୋଫ୍ୟୁଜନ ଅର୍ଥ କଣ ନା ପ୍ରଚୁର, ହେଲା। ଆବୁଣ୍ଡାନ୍ସ ମାନେ କଣ? ପ୍ରଚୁର ପରିମାଣରେ। ଆଉ ପ୍ଲେଣ୍ଟି ଅର୍ଥ ସେଇ ପ୍ରଚୁର ପରିମାଣରେ ଏବଂ ପ୍ରୋଫ୍ୟୁଜନ ଅର୍ଥ ସେଇ ପ୍ରଚୁର ପରିମାଣରେ। ପିଲାମାନେ, ତାପରେ ଅଛି କଣ? ଆପିୟର୍ସ। ପିଲାମାନେ, ଆପିୟର ଅର୍ଥ ପିଲାମାନେ ପାଇବା ବା ଲାଭ କରିବା, ଯେଉଁମାନଙ୍କୁ ଦେଖାଦେବା। ୱେଲ୍ଡ ଅଫ୍, ହେଲା, ମାନେ ଯୋଉ ଜିନିଷ ପାଇବା, ହେଲା, ୱେଲ୍ଡ ଅଫ୍। ତାପରେ ପିଲାମାନେ ଅଛି a unit of money in England. ଗୋଟେ ୟୁନିଟ ବା ଏକକ, ଇଂଲଣ୍ଡରେ ଗୋଟେ ଟଙ୍କା ଅଛି ଯାହାକୁ ଏକକ, ତାକୁ କଣ କୁହାଯାଏ ନା ସିଲିଂସ, ହେଲା। ସିଲିଂ ଅର୍ଥ ମୁଦ୍ରା। ଆମର ଯେମିତି ରୁପିସ୍, ତାଙ୍କ ସେମିତି କଣ ନା ସିଲିଂସ, ହେଲା। ତାପରେ ପିଲାମାନେ ଅଛି ଦେଖ ହାର୍ଡ ୱାର୍କ। ପିଲାମାନେ, ଯିଏ ହାର୍ଡ ୱାର୍କ କରେ, ଯେମିତିକି ଆମର ପରିଶ୍ରମୀ ଲୋକ, ଯିଏ ପରିଶ୍ରମ କରେ, ତାକୁ ଆମେ କଣ କହିବା? ଟଏଲ। ବା ସେ କଣ ହବ ତାକୁ? ଖଟଣି। ଟଏଲ ତ କଣ? ଖଟଣି। ଯିଏ ଅଧିକ ପରିମାଣରେ ଖଟେ ତାକୁ ଆମେ କଣ ଟଏଲ କହିପାରିବା ବା ହାର୍ଡ ୱାର୍କର ବି କହିପାରିବା, ହେଲା। 20 ନମ୍ବର ଅଛି କଣ ନା informal talk between people. Informal talk ମାନେ ଏଇ ଆଡୁ ସାଡୁ କଥା। ଇନଫର୍ମାଲ ୟାପଟୁ ସେପଟ ଆଡୁ ସାଡୁ କଥା କଣ, ଏକୁ ଚାଟିଂ ବି କହିପାରିବା, ହେଲା। ଏଠି କଣ ନା କନଭର୍ସନ। କନଭର୍ସନ ଅର୍ଥ କଣ? କଥୋପକଥନ, କଥୋପ କଥନ, ହେଲା। ତାହେଲେ ୟାଙ୍କ ଭିତରେ ଯୋଉ କଥାଟା ହଉଛି ତାକୁ ଆମେ କଣ କଥୋପକଥନ ମଧ୍ୟ କହିବା। ତାପରେ ପିଲାମାନେ ଅଛି କଣ ନା border, border between the two countries. Border between two countries କଣ ହବ ନା frontier. Border between two countries ହବ କଣ ନା ଫ୍ରଣ୍ଟିୟର। ଫ୍ରଣ୍ଟିୟର ମାନେ କଣ? ଦେଖ, ଏଇଟା ଗୋଟେ ଦେଶ, ଏଇଟା ଗୋଟେ ଦେଶ, ତାଙ୍କ ଆଙ୍କ ଭିତରେ ଯଦି କଣ ଏଇଟା ହଉଛି କଣ ନା ବର୍ଡର, ତାହେଲେ ବର୍ଡରକୁ ଆମେ କଣ ଫ୍ରଣ୍ଟିୟର ମଧ୍ୟ କହିବା, ହେଲା।
ଗୋ ୱିଥ୍ ପିଲା, ଗୋ ୱିଥ୍ ମାନେ କଣ? ତୁମ ସାଥିରେ ଯିଏ ଯିବ। ଗୋ ୱିଥ୍ ମାନେ କଣ? ଗୋ ତ ଯିବା, ୱିଥ୍ ତମ ସାଥିରେ। ତୁମ ସାଥିରେ ଯିଏ ଯାଉଥିବ ତାକୁ କଣ ନା ଆକମ୍ପାନି ବା ସାଥୀ ବୋଲି କହିବା। ଆଉ ତମେ ସାଙ୍ଗସାଥି ହେଇକି ଯୋଉ ସ୍କୁଲ ଯାଉଛ, ସେଟା ଆକମ୍ପାନି ୟୋର ହେଲା। ସରୋ ପିଲାମାନେ, ସରୋ ଅର୍ଥ କଣ? ସରୋ ଅର୍ଥ ଦୁଃଖ। ସରୋ ଅର୍ଥ ଦୁଃଖ ହେଲେ ଗ୍ରିଫ ମାନେ ଦୁଃଖ ହେଲା। ତାପରେ ପିଲାମାନେ ଅଛି ଗୋ ଡାଉନ। ପିଲାମାନେ, ଗୋ ଡାଉନ ଅର୍ଥ କଣ ନା ତଳକୁ ତଳକୁ ଯିବା ହେଲା। ତାହେଲେ ତଳକୁ ତଳକୁ ଯିବାକୁ ଆମେ କଣ କହିବା ନା ଡିସେଣ୍ଡେଡ କହିପାରିବା। କଣ କହିପାରିବା? ଡିସେଣ୍ଡେଡ ମାନେ ତଳକୁ ତଳକୁ, ମାନେ ପାହାଚ ଏଇଟା ଥିବ, ତା ତଳକୁ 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 ଯିବା। ଗୋଟେ ଲୋକଟା କଣ ଏଠି ଏଠି ଗଲା, ପୁଣି ଏଠୁ ଏଠି ଗଲା, ପୁଣି ଏଠି ତଳକୁ ଗଲା, ତାହେଲେ ଏକୁ କଣ କହିବା ଆମେ? ଡିସେଣ୍ଡେଡ କହିବା ହେଲା। ଏକୁ ଡିସେଣ୍ଡେଡ ବି ବୋଲି କହିବା ହେଲା। Having high value. Having high value ମାନେ କଣ? ତାର ଗୋଟେ ଅଧିକ ପରିମାଣରେ କଣ ଅଛି? ଭ୍ୟାଲୁ ଅଛି ବା ମୂଲ୍ୟ ଅଛି। ଏଟା କଣ? ପ୍ରାଇସଲେସ୍ ମାନେ କଣ? ଅମୂଲ୍ୟ ହେଲା, ଅମୂଲ୍ୟ। ତାହେଲେ ପ୍ରାଇସଲେସ୍ ମାନେ କଣ କହିପାରିବା? ଅମୂଲ୍ୟ ମଧ୍ୟ କହିପାରିବା। ଗୋଟେ ଜିନିଷ ଯାହାର କି ମୂଲ୍ୟ ଆମେ କଳନା କରିପାରିବା ନାହିଁ, ତାକୁ ଆମେ କଣ କହିବା? ପ୍ରାଇସଲେସ୍ ବୋଲି କହିବା ହେଲା। ତାହେଲେ ଏଇଭଳିଆ ତୁମର ଅପୋଜିଟ ୱାର୍ଡ ଆଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ମଧ୍ୟ ସରିଛି। ଏକୁ ତୁମେ 25ଟା ସେ ଯାହା ଅଛି ଅପୋଜିଟ ୱାର୍ଡ ତାକୁ ପୁରା ଟୋଟାଲ କମ୍ପ୍ଲିଟ କରିବ। ବୁଝିପାରୁଛ ନା ନାହିଁ? ତାପରେ କଣ କରିବ ନା ତମର ଗୋଟେ କାମ, ସେଇଟା ହଉଛି କଣ ନା ସ୍ପେଲିଂ ମନେ ରଖିବ, ପ୍ଲସ୍ ଏହାର ୱାର୍ଡ ମଧ୍ୟ ମନେ ରଖିବ। ଏଇଟା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ବିଷୟରେ ଯାହା ପଢିଲ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଇ ୱାର୍ଡ ମିନିଂ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ୱାର୍ଡ ସବୁ ତ ତୁମ ଭବିଷ୍ୟତରେ ବହୁତ ବହୁତ କାମ ଦବ ହେଲା। ଯୋଉମାନେ ଭିଡ଼ିଓଟି ସେକେଣ୍ଡ ଶେଷ ପର୍ଯ୍ୟନ୍ତ ଦେଖିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତୁମେ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କରିବ ହେଲା। Thank you.